ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ ପ୍ରୋଗ୍ରାମ୍ ଥିଲା। ଏଇଟା 16 ଡେଜ୍, 16 ଦିନ ଧରିକି ଚାଲିବ। ଆମର ଯେଉଁ 10 ତାରିଖରେ ଅଛି ଶେଷ ଦିନ, ସେଇଦିନ ସେ ଉଦଯାପିତ ହେବ। ସେଇଟା ଦିନକୁ ଦିନ ଆମର ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଅତ୍ୟାଚାର ବଢ଼ୁଛି ସ୍ତ୍ରୀମାନଙ୍କ ଉପରେ ବା ମହିଳାମାନଙ୍କ ଉପରେ, ତାର ବିରୁଦ୍ଧରେ ଏଇଟା ଗୋଟେ ରାଲି ବାହାର କରାଯାଇଛି। 16 ଦିନ ଧରିକି ରାଲିଟା ଚାଲିବ ଏବଂ ସବୁ ଅନୁଷ୍ଠାନ, ସବୁ ଗାଁ ଗହଳିରେ ଯାଇକରି ଆମର ଯେଉଁ ମିରର ଅନୁଷ୍ଠାନ ଅଛି ଆମ ଜିଲ୍ଲାରେ, ସେମାନେ ଯାଇକି ଆୱାରନେସ୍ କରାଇବେ, ବିଭିନ୍ନ ପବ୍ଲିକମାନଙ୍କ ମଧ୍ୟରେ ଆୱାରନେସ୍ କରାଇବେ, ଯେମିତିକି ୟାର ଏ ଭାଇଲେନ୍ସଟାକୁ ଲୋକମାନେ ବୁଝିବେ ଏବଂ ଆଗାମୀ ଦିନରେ ଯେମିତି କମିବ, ଏ ଭାଇଲେନ୍ସଟାକୁ ଲୋକମାନେ କମେଇବେ, ତାରି ଦିଗରେ ଏଇଟା କାମ କରିବ। 16 ଦିନ ଧରି ସେମାନେ ଲୋକମାନଙ୍କୁ ଗାଁ ଗହଳିରେ, ଅନୁଷ୍ଠାନମାନଙ୍କରେ, ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଯାଇକରି ଆୱାରନେସ୍ କ୍ରିଏଟ୍ କରିବେ ଆଉ ଲୋକମାନଙ୍କୁ ବୁଝେଇବେ।